ବିକାଶ ନାଥ, ରାଜ୍ୟ ସାଙ୍ଗଠନିକ କମିଟି ସଭ୍ୟ, SFI। ଆମର ଦାବି ହେଉଛି, ଭଦ୍ରକ ଜିଲ୍ଲାର ଫାଙ୍କା ପଡ଼ିଥିବା ସମସ୍ତ ବିଦ୍ୟାଳୟ ମହାବିଦ୍ୟାଳୟ ଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ, ଅଧ୍ୟାପକ ଅଧ୍ୟାପିକା ପଦପଦବୀ ଫାଙ୍କା ପଡ଼ିଛି, ତାକୁ ପୂରଣ କରାଯାଉ। ଦ୍ୱିତୀୟ କଥା, ଭଦ୍ରକ ମହାବିଦ୍ୟାଳୟ ହେଉଛି ସାରା ଓଡ଼ିଶାର ସବୁଠାରୁ ବୃହତ୍ତମ ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟକୁ ଏପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଲା ନାହିଁ। ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳୁ ଆମର ଦାବି। 3 ନମ୍ବର ଦାବି ହେଉଛି, ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ହେଉ। କାରଣ ପଡ଼ୋଶୀ ଜିଲ୍ଲା ମୟୂରଭଞ୍ଜରେ ହେଲା, ଆପଣମାନେ ଜାଣିଥିବେ, ଯାଜପୁରରେ ହେଲା। ଭଦ୍ରକ ଜିଲ୍ଲାବାସୀଙ୍କର ମୁଖ୍ୟ ଦାବି, ଶହ ଶହ ମାନେ ଦିନ ଧରି ଏଠି ଆନ୍ଦୋଳନ ହେଇଛି, ଦୀର୍ଘ ମାସ ମାସ ଧରି ଏଠି ଆନ୍ଦୋଳନ ହେଇଛି, କିନ୍ତୁ ଭଦ୍ରକର ଜନମତକୁ ବେଖାତିର କରି ରାଜ୍ୟ ସରକାର ଏଠି ସରକାରୀ ମେଡ଼ିକାଲ କଲେଜ କଲେ ନାହିଁ। ଏକ ପ୍ରାଇଭେଟ୍ ଲୋକକୁ ଡାକିକି ଏକ ଲଲିପପ୍ ଧରାଇ ଦେଲେ, ଗୋଟେ ମାନେ କ୍ଲିନିଂ କରିବା ପାଇଁ ତାକୁ ସୁଯୋଗ ଦେଲେ। ତେଣୁ ଆମର ନିର୍ଦ୍ଦିଷ୍ଟ ଦାବି, ଭଦ୍ରକବାସୀଙ୍କର ଦାବି ଯେ ଭଦ୍ରକରେ ସରକାରୀ ମେଡ଼ିକାଲ କଲେଜ ତୁରନ୍ତ ନିର୍ମାଣ କରାଯାଉ, ସେଠି ପାଠ ପଢ଼ିବା ପାଇଁ ପିଲାମାନଙ୍କୁ ସୁଯୋଗ ଦିଆଯାଉ। ଏବଂ ଚତୁର୍ଥ ନମ୍ବର କଥା ହେଉଛି, ଆପଣମାନେ ଜାଣିଥିବେ ଯେ କେନ୍ଦ୍ର ସରକାର ବର୍ତ୍ତମାନ ପ୍ରେସ୍ର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରୁଛନ୍ତି। ମୋଦି ସରକାରଙ୍କର ଭୁଲ ନୀତି ବିରୁଦ୍ଧରେ ଯେଉଁ ପ୍ରେସ୍ ମାନେ ସ୍ୱାଧୀନ ଭାବରେ ଲେଖନା ଚାଳନା କରୁଛନ୍ତି, ସେମାନେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଦେଖାଉଛନ୍ତି, ତାଙ୍କ ବିରୁଦ୍ଧରେ ମାନେ ଅମିତ ଶାହାଙ୍କର ପୋଲିସ, ଦିଲ୍ଲୀ ପୋଲିସ ସ୍ପେସିଆଲି ବିଭିନ୍ନ କାର୍ଯ୍ୟାନୁଷ୍ଠାନ ନେଉଛି। ତାଙ୍କ ବିରୁଦ୍ଧରେ ED ପ୍ରୟୋଗ କରାଯାଉଛି, CBI ପ୍ରୟୋଗ କରାଯାଉଛି। ଆପଣମାନେ ଜାଣିଥିବେ, ନ୍ୟୁଜ୍ କ୍ଲିକ୍ର ସାମ୍ବାଦିକ, ତା ଡାଇରେକ୍ଟର ପ୍ରବୀର ପୁରକାୟସ୍ଥ, ତାଙ୍କୁ ଅତି ନିର୍ମମ ଭାବରେ ଦିଲ୍ଲୀ ପୋଲିସ ଗତ 3 ତାରିଖ ଦିନ ଗିରଫ କରିଛି। ଅମିତ ଚକ୍ରବର୍ତ୍ତୀ, ତାଙ୍କୁ ମଧ୍ୟ ଅତି ନିର୍ମମ ଭାବରେ ଗିରଫ କରାଯାଇଛି। ଗତ 3 ତାରିଖ ଦିନ ଦିଲ୍ଲୀରେ, ମୁମ୍ବାଇରେ 46 ଜଣ ସାମ୍ବାଦିକ, ଯେଉଁମାନେ ଭାରତବର୍ଷରେ ଆନ୍ତର୍ଜାତିକ ଖ୍ୟାତି ସେମାନଙ୍କର ଅଛି, ତାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି, ଯେହେତୁ ସେମାନେ ମୋଦି ସରକାରଙ୍କର ଭୁଲ ନୀତିକୁ ସେମାନେ ଦର୍ଶାଇଥିଲେ ଗଣମାଧ୍ୟମରେ। ଆମର ନିର୍ଦ୍ଦିଷ୍ଟ ଦାବି, 1975 ମସିହାରେ ଯେଉଁ ଜରୁରୀକାଳୀନ ପରିସ୍ଥିତି ସୃଷ୍ଟି ହେଇଥିଲା, ଠିକ୍ ସେହିପରି ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ମୋଦି ସରକାର ବର୍ତ୍ତମାନ ସୃଷ୍ଟି କରିଛନ୍ତି। ଦେଶର ଇତିହାସବିଦମାନଙ୍କୁ, ଲେଖକମାନଙ୍କୁ, କବିମାନଙ୍କୁ, ଚିତ୍ରକରମାନଙ୍କୁ, ସାମ୍ବାଦିକମାନଙ୍କୁ, ଯେଉଁମାନେ ମୋଦି ସରକାରଙ୍କର ଭୁଲ ନୀତି ବିରୁଦ୍ଧରେ କହୁଛନ୍ତି, ସେମାନଙ୍କୁ ଗିରଫ କରାଯାଉଛି। ସେ ଗିରଫଦାରୀକି ବନ୍ଦ କରାଯାଉ, ଗିରଫ ସାମ୍ବାଦିକମାନଙ୍କୁ ଖଲାସ କରାଯାଉ, ସାମ୍ବାଦିକମାନଙ୍କୁ ତାଙ୍କର ଅଭିବ୍ୟକ୍ତିର ଅଧିକାରକୁ, ସ୍ୱାଧୀନତାକୁ, ମତବ୍ୟକ୍ତ କରିବାର ଅଧିକାରକୁ ତାଙ୍କୁ ମିଳୁ। ଏ କଥା ଆଜି ଆମର ଦାବି ନେଇ ଆମର ଆନ୍ଦୋଳନ।